ଆପଣ ସୁଭଦ୍ରା ପାଇଛନ୍ତି କି ନାହିଁ, ସୁଭଦ୍ରାରେ ଆପଣଙ୍କ ରିଜେକ୍ଟ ଲିଷ୍ଟରେ ଅଛି କିମ୍ବା ପେଣ୍ଡିଂ ଅଛି, ତାହେଲେ 24 ତାରିଖ ପୂର୍ବରୁ ଆପଣ ଚେକ୍ କରି ନିଅନ୍ତୁ। 24 ତାରିଖରେ ସୁଭଦ୍ରା ଯୋଜନାର ପଇସା ଛଡ଼ା ଯିବାର ଅଛି। ପ୍ରଥମେ କ'ଣ କରିବେ ନା, ଆପଣ କ୍ରୋମ୍କୁ ଯିବେ, କ୍ଲିକ୍ କରିବେ। କ୍ରୋମ୍ରେ କ୍ଲିକ୍ କଲା ପରେ ଆପଣ ଏଇଠି ଯେଉଁ ଆସିବ ପେଜ୍ଟି, ଗୁଗୁଲ୍ ପେଜ୍, ଏଇଠି କ'ଣ କରିବେ, ଲେଖିବେ ସୁଭଦ୍ରା ପୋର୍ଟାଲ। ସୁଭଦ୍ରା ପୋର୍ଟାଲ ଲେଖିବେ ତ ସୁଭଦ୍ରା ପୋର୍ଟାଲ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାର ହୋମ୍ ପେଜ୍ ଖୋଲିଯିବ। ସୁଭଦ୍ରା ଯୋଜନା, ସୁଭଦ୍ରା ପୋର୍ଟାଲ, ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଗୋଟେ ପେଜ୍ ଆସିବ। ଆପଣ କ'ଣ କରିବେ, ଦେଖନ୍ତୁ, ଏଇଠି ଡାହାଣକୁ ତିନିଟା ଗାର ପଡ଼ିଛି। ଏଇ ତିନିଟା ଗାର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଅଧିକାରୀ ଲଗଇନ୍ ଆସିବ, ଆବେଦନ ସ୍ଥିତି ଆସିବ। ଆପଣ ଆବେଦନ ସ୍ଥିତିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଇଠି ଆଧାର ନମ୍ବରଟିଏ ପୁଟ୍ କରିବେ। ଆଧାର ନମ୍ବର ପୁଟ୍ କଲା ପରେ ଆପଣ ଚେକ୍ କରିପାରିବେ ଏଥିରେ ଆପଣଙ୍କର ସୁଭଦ୍ରା ଆଇଛି କି ନାହିଁ। 94। ବର୍ତ୍ତମାନ ମୁଁ ଆଧାରଟା ଦେଇଦେଲି, OTP ଘରେ କ୍ଲିକ୍ କଲି, ଲଗ୍ଇନ୍ କଲି। ଲଗ୍ଇନ୍ କଲା ପରେ ଆପଣଙ୍କ ମୋବାଇଲକି ଗୋଟେ 6 ଟିକିଆ OTP ଯିବ। OTP ଆପଣ ଏଇଠି ଦେବେ। 573743 OTP ଦେଇକିନି OTP ସହିତ ଯାଞ୍ଚ କରନ୍ତୁ। ଯାଞ୍ଚ କଲା ପରେ ଏଇଠି ଆପଣଙ୍କର ସମ୍ପୂର୍ଣ୍ଣ ନାମଟି ଆସିଯିବ। ସମ୍ପୂର୍ଣ୍ଣ ନାମ ଆସିଲା ପରେ ତାପରେ ଆପଣଙ୍କର ଆବେଦନ ନମ୍ବରଟି ଆସିବ। ଏଇଠି ଆପଣ ଦେଖିବେ, ଯେଉଁ ଲୋକ ପାଇସାରିଛି ଅଲରେଡ଼ି କମ୍ପ୍ଲିଟେଡ଼ ଲେଖିବ। ବାୟୋମେଟ୍ରିକ୍ ମାଧ୍ୟମରେ ହେଇଥିଲା, ଆପ୍ରୁଭ୍ ହେଇଯାଇଛି। ତାଙ୍କର 15/9/2024ରେ ପାଇଛନ୍ତି, ସକ୍ସେସଫୁଲ୍ ଡିସବର୍ସମେଣ୍ଟ ହେଇଯାଇଛି, ଅଲରେଡ଼ି ଏ ଲୋକ ପଇସା ପାଇଛନ୍ତି। ଆମ ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି, ଏଇଭଳି ଭିଡ଼ିଓ ନୂଆ ନୂଆ ପାଇବା ପାଇଁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତାହେଲେ କ'ଣ କରିବେ ନା, ଯଦି ଯେଉଁ ଲୋକ ନ ପାଇଛନ୍ତି, ଆପଣ କ'ଣ କରିବାକୁ ପଡ଼ିବ? ଏଠି ବ୍ୟାକ୍ କରିବେ। ଦେଖନ୍ତୁ, ଏଠି ତଳକୁ ତଳକୁ ଯିବେ, ଯାଇ ଆପଣ ଏଇଠି ଅଭିଯୋଗ କରିପାରିବେ। ଏଇଠି ହିତାଧିକାରୀ ତାଲିକା ଗୋଟେ ଆସିବ, ତାଲିକା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଇଠି ଜିଲ୍ଲା ଚୟନ କରିବେ, ବ୍ଲକ ଚୟନ କରିବେ, ପଞ୍ଚାୟତ ଚୟନ କରିବେ। ତାପରେ ଦେଖନ୍ତୁ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ଦୁଇଟା PDF file ଆସିବ। ଗୋଟେ ହେଉଛି ଅନୁମୋଦିତ ତାଲିକା, ଆଉ ଗୋଟେ ହେଉଛି ପ୍ରତ୍ୟାଖ୍ୟାନ ତାଲିକା। ଅନୁମୋଦିତ ତାଲିକା ଆପଣ କ୍ଲିକ୍ କଲେ ଏଇଠି ଆପଣ କ'ଣ ହେବ, ଗୋଟେ ଡାଉନଲୋଡ଼୍ ପେଜ୍ ଆସିବ। ଡାଉନଲୋଡ଼୍ କଲା ପରେ ସେଇଠି ଆପଣ ଟୋଟାଲ୍ ଦେଖିପାରିବେ, ଆପଣ ନାଁଟା ଯଦି ପଇସା ପାଇଥାନ୍ତି ସେ ଲିଷ୍ଟରେ ଆପଣ ନାଁ ଥିବ। ଯଦି ଲିଷ୍ଟରେ ନାଁ ନାହିଁ, ତାହେଲେ ପ୍ରତ୍ୟାଖ୍ୟାନ ତାଲିକା ଅଛି, ପ୍ରତ୍ୟାଖ୍ୟାନ ତାଲିକାରେ କ୍ଲିକ୍ କରିବେ, ଏଠି ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କଲା ପରେ ଆପଣଙ୍କୁ ଏଇଭଳି ଡ୍ରାଇଭ୍ଟା ଆସିବ, ଡ୍ରାଇଭ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଇଠି ଲିଷ୍ଟ ଦେଖାଇ ଦିଆଯିବ। ଦେଖନ୍ତୁ, ଏଠାରେ ନାମ ଦେଇଛି। ନାମ ଦେଲା ପରେ ଡାହାଣକୁ ଗୋଟିଏ ଇନ୍ ଇଲିଜିବୁଲ୍ ଯେଉଁଗୁଡ଼ା, ଯେଉଁମାନେ ତା ରିଜିନ୍ ସବୁ ଦେଇଛି। 1 ନମ୍ବର, 6 ନମ୍ବର, 1 ନମ୍ବର, 6 ନମ୍ବର, 2 ନମ୍ବର, 6 ନମ୍ବର ଦେଇଛି। ଏଇଭଳି 9 ନମ୍ବର ପର୍ଯ୍ୟନ୍ତ ସିରିଏଲ୍ ଦିଆଯାଇଛି। ତାହେଲେ ଏଇ ଯେଉଁ 1ରୁ 9 ପର୍ଯ୍ୟନ୍ତ ରିଜିନ୍ ଯେଉଁ ଦେଇଛି, କାହିଁକି ସେମାନେ ପାଇବେନି, ସେଇଗୁଡ଼ା ଆମେ ଏଇଠି ଆଜି ଆଲୋଚନା କରିବା। ଇନ୍ ଇଲିଜିବୁଲ୍ ଯେଉଁଟା ଦେଲା, ତାର 1 ନମ୍ବର ଲିଷ୍ଟ ଦେଲା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଇନ୍ ଫ୍ୟାମିଲି। ତାହେଲେ ସେ ପରିବାର ଜଣେ ଯଦି କିଏ ଗଭର୍ଣ୍ଣମେଣ୍ଟ ର ଚାକିରି କରିଥିବେ, ସରକାରୀ ଚାକିରି କରିଥିବେ, ସେମାନଙ୍କୁ ସୁଭଦ୍ରା ପଇସା ମିଳିପାରିବନି। 2 ନମ୍ବର ଦେଖିବା କ'ଣ ଦେଲା ନା, ଗଭର୍ଣ୍ଣମେଣ୍ଟ ପେନସନର ଇନ୍ ଫ୍ୟାମିଲି। ଯଦି ସରକାରୀ ଭତ୍ତା ବା ପେନସନ୍ କେଉଁମାନେ ପାଉଥିବେ, ସେମାନଙ୍କୁ ମଧ୍ୟ 2 ନମ୍ବର ସିରିଏଲ୍ ଦେଇ ପଇସା ନ ମିଳିବାର ବ୍ୟବସ୍ଥା ରଖାଯାଇଛି। 3 ହେଲା four wheeler vehicle in family। ଯଦି ସେ ପରିବାରରେ କାହାର ଜଣେ ଚାରିଚକିଆ ଯାନ ଥିବ, ସେମାନଙ୍କୁ ମଧ୍ୟ ପଇସା ମିଳିପାରିବ ନାହିଁ। 4 ନମ୍ବର ଦେଖିବା, more than 5 acre irrigated land or 10 acres non irrigated land in family। ଯଦି 5 ଏକର ଜଳସେଚିତ ଜମି ହେଇଥିବ କିମ୍ବା 10 ଏକର ଅଣ ଜଳସେଚିତ ଜମି ହେଇଥିବ, ସେ ପରିବାର ମଧ୍ୟ ସୁଭଦ୍ରା ଦିଆଯିବ ନାହିଁ। କିମ୍ବା PRI members existing in family, କୌଣସି ରାଜନୈତିକ ଦଳର ବା ଯେମିତି ପଞ୍ଚାୟତ ରାଜ ଡିପାର୍ଟମେଣ୍ଟର MLA ହେଲେ, MP ହେଲେ, କିମ୍ବା କୌଣସି ସରକାର ରାଜନୈତିକ ଅନୁଷ୍ଠାନର କୌଣସି ବଡ଼ ବଡ଼ ପଦବୀ ରହିଲେ, ସେମାନଙ୍କୁ ମିଳିପାରିବ ନାହିଁ। 6 ନମ୍ବର ହେଲା individual receiving student scholarship more than 1500 per month and 18,000 per year। ଯଦି ମାସକୁ ଛାତ୍ରବୃତ୍ତି ପାଉଥିବେ 1500 ଟଙ୍କା କିମ୍ବା 18,000 ବର୍ଷକୁ ପାଉଥିବେ, ସେମାନେ ମଧ୍ୟ ପାଇପାରିବେ ନାହିଁ। 7 ନମ୍ବର ହେଲା ଇଣ୍ଡିଭିଜୁଆଲ୍ ରିସିଭିଂ MSKY, ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା। ଯଦି Assistance more than 1500 per month or 18,000 per year। ଯଦି 1500 ମାସିକ ପାଉଥାନ୍ତି କିମ୍ବା ବର୍ଷକୁ 18,000ରୁ ଅଧିକ, 18,000 ପର୍ଯ୍ୟନ୍ତ ପାଉଥାନ୍ତି କଳାକାର ସହାୟତା ଯୋଜନା, ସେମାନଙ୍କୁ ମଧ୍ୟ ଦିଆଯାଇପାରିବ ନାହିଁ ସୁଭଦ୍ରା ପଇସା। ULB representative in existing in family, urban local body, ସହରାଞ୍ଚଳରେ କୌଣସି ଅର୍ବାନ୍ ଲୋକାଲ୍ ବଡ଼ିରେ ଅଛନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ମିଳିପାରିବ ନାହିଁ। ନହେଲେ ରିପ୍ରେଜେଣ୍ଟେଟିଭ୍ ଫ୍ରମ୍ ବୋର୍ଡ଼, କୌଣସି ବୋର୍ଡ଼, ଯଦି ସରକାରୀ ବୋର୍ଡ଼ ହେଉ କିମ୍ବା ବେସରକାରୀ ବୋର୍ଡ଼ରେ ଥାଆନ୍ତି କୌଣସି ପଦପଦବୀରେ, ଆପଣ ମଧ୍ୟ ମିଳିପାରିବ ନାହିଁ। ଯଦି ଏଥିରୁ କୌଣସିଥିରେ ଆପଣ ନାହାନ୍ତି, ଆପଣ ପଇସା ପାଉନାହାନ୍ତି, ତାହେଲେ ଆପଣ ଏଇଠି ଅଭିଯୋଗ କରିପାରିବେ। ଅଭିଯୋଗ କଲା ପରେ ଆପଣଙ୍କୁ ଏଠି ଅଭିଯୋଗକୁ ଯିବେ। ଅଭିଯୋଗ ଯାଇ ଏଠି ଅଭିଯୋଗ ଯାଇକି ଅଭିଯୋଗ ପ୍ରକୋଷ୍ଠକୁ ଯିବେ। ଏଠି ଆଧାର ନମ୍ବର ଦେଇ OTP ଦେଲେ ଆପଣ ଅଭିଯୋଗ ଦେଇପାରିବେ। ନାହିଁ, ଆମର ଇଏ ଏଭଳି କୌଣସି ସହାୟତା କେହି ପାଉନାହାନ୍ତି, ତାହେଲେ ଆପଣଙ୍କୁ ସୁଭଦ୍ରା ପଇସା ପୁନର୍ବାର ବିଚାର କରାଯାଇ ଆପଣଙ୍କୁ ଦିଆଯାଇପାରିବ।